କୁଆଡ଼େ ଯିବ?
ନୁହେଁ କିଛି ତାର, ସେ ଲାଗେ ମତେ ଆପଣାର। ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ଆଉ କଣ କରୁଥିଲ? ପେନାଲ୍ଟି ଲାଗିଲା ଟାଇମରେ ଫିଲ୍ଡିଂ ହେଇଗଲାଣି ନା।
ସ୍କୋର କାର୍ଡ ପରେ ଆମେ
ଆଉ ଗୋଟେ ପ୍ଲେଟ୍। ଆଜି ମୁଁ କିଛି କରିବିନି। ବାସ୍।
ଆଜି ମୁଁ ହାରି ଯାଇଛି ମ୍ୟାଚ୍।
ଆଜି ଯାଇଥିଲେ, ମାନେ ମୋ ସହିତ କାଲି ଝଗଡ଼ା କରିଥିଲେ, କାହିଁକିନା କାଲି 12ଟା ରାତିରେ ଆସିଲେ। କିଏ 12ଟା ରାତି ଯାଇକି ୱେଟ୍ କରିବ?
ହଲୁଛି କାହିଁକି?
12ଟା ରାତିରେ କାଲି ଆଇଲେ ଡ୍ୟୁଟିରୁ। 10ଟାରେ ଆସିଲେ ଲୋକ, 12ଟାରେ ଆସିଲେ। ତ ଗୋଟେ କ୍ରିକେଟ ମ୍ୟାଚ୍ ଏମିତି ହେଇଛି, ସେ ସେଇ ନିଶାରେ ଜମା ଆଉ କିଛି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ତାପରେ ମୁଁ କ'ଣ କଲି ନା, 12ଟା ରାତିରେ ଅନେଇ ବଇଥିଲି। ତାପରେ ସେଥିପାଇଁ ରାଗରେ ମୁଁ ଶୋଇଲି। ତାପରେ କ'ଣ ହେଲା ନା, ଆଜି ସକାଳୁ ଗଲେ କ୍ରିକେଟ ଖେଳ, ମାନେ ରାତି ପାଇନି ଫୋନ୍, ମାନେ ଘଣ୍ଟା ଘଣ୍ଟା ଫୋନ୍ ଆସି ଯାଉଥିବ। ମାନେ ସିଏ ବାଥରୁମ୍ରେ ବଇଥାନ୍ତି, ଆଡ଼େ ଫୋନ୍ ବାଜୁଥାଏ, ଫୋନ୍ ବାଜୁଥାଏ। ସେ ଫୋନ୍ ବି ଆଟେଣ୍ଡ ମୁଁ କରିଛି, ସେ ଶୋଇପଡ଼ିଛି। ତାପରେ ଯାଇଥିଲେ କ୍ରିକେଟ ଖେଳିବାକୁ, ହାରିଗଲେ। ଆପଣମାନେ ଦେଖିଥିବେ, ମୁଁ ଛାଡ଼ି ବ୍ଲଗ୍ ଦେଖିବେ, ହାରିଗଲେ। ଆଉ କମ୍ପାନୀରେ କାହାକୁ କହୁନି, ତମକୁ କହୁଛି, କାହିଁକି ନା ମୁଁ କାଲି ରାତି 12ଟା ଯାଏଁ ଅପେକ୍ଷା କରିଛି। ତ ଘରେ ରୁମ୍ରେ ରହୁନାହାନ୍ତି, ମାନେ ଏମିତି ନିଶା, ରୁମ୍ରେ ଆଉ ରହୁନାହାନ୍ତି, ଖାଲି କ୍ରିକେଟ ଖେଳ, ଡ୍ରେସ୍ କିଣା ହବ, କୋଉଠି କ'ଣ ହବ, ମାନେ ଖାଇବା ପିଇବା ବି ଭୁଲିଗଲେଣି, ଖାଇବା ପିଇବା ବି ଭୁଲିଗଲେଣି। ତ ହାରିଗଲେ। ତ ଆଜି କ'ଣ ହେଇଛି ନା, ପଖାଳ ଦିବସ। ମୁଁ କ'ଣ କରୁଛି ନା, କେବଳ କାଟି କୁଟି ଦେବି, ଶଳା ବି ନେଇ ରୋଷେଇ କରିଦେବି, ମୁଁ ଆରାମସେ ଖାଇବି ନା କ'ଣ? ଖୁସି ଆଉ ଖୁସି ଆଇ ତମ ଗୋଡ଼ ମୋଡ଼ିବାକୁ ଆଇଛନ୍ତି, ବାସନ ମାଜିବୁ, ଗୋଡ଼ ମୋଡ଼ିବୁ। ତାପରେ କ'ଣ କାହିଁକି ଆଉ ସତ କଥା, ମାନେ ଏମିତିଆ ଭଉଣୀ ଭାଗ୍ୟରେ ଥିଲେ ମିଳେ। ବଡ଼ ଭଉଣୀର ସେବା କରିବା ତୋ ଭାଗ୍ୟରେ ମିଳେ ହେଲା। ଏଇଟା ଆଉ ଗୋଡ଼ ମୋଡ଼ିବୁ ଆଉ ନା କ'ଣ ପୁପୁନୁ?
ସାନ ଭଉଣୀକି ମାରିବା।
ସାନ ଭଉଣୀ କ'ଣ ମାରିବି? କ'ଣ ମାରିବି? ମାନେ ଖୁସିର ଏତିକି ଭଲ, ତମେ ଯାହା ବି ଯାଚ ଖୁସି ମନା କରିଦବ, ନାଇଁ ମୋର କିଛି ଦରକାର ନାହିଁ। ଖାଇବା ଠାରୁ ଆରମ୍ଭ କରି ଯୋଉ ଜିନିଷ ଖେଳନା ଫେଳନା ଯାହା ବି ହଉ, ଖୁସିକି ଯାଚ ସେ ମନା କରିଦବ। ସତ କଥା ନା ପୁପୁନୁ? ଖୁସିର ଏତିକି ଭଲ। ମୁଁ ଏଗୁଡ଼ା କିନ୍ତୁ ବାବୁ ଆମର ମାନେ ବସେଇ ଉଠେଇଦବ ରେ, ତମ ପୁରା ସେଇଠି ଇଏ କରିଦବ, ବେଇଜ୍ଜତ କରିଦବ। ଆଉ ବାବୁର ଦୋଷ ଏଇଆ, କିନ୍ତୁ ଖୁସି ଆମର ପୁରା ପଇସାକୁ ବଞ୍ଚେଇବ।
ସେ ସେଇଥିପାଇଁ କ୍ୟାମେରା ଧରିକି ବଇଛି।
ତାକୁ ଲକ୍ଷ୍ମୀ ପୂଜାରେ ହେଲା, ଶୁଣେ, ସମସ୍ତେ ପଇସା ଦେବେ, ତାପରେ ନିଜ ପଇସା ରଖିଦବ, ତାପରେ ଆମେ ସବୁ ଯାଇଥିବୁ ଖାଇବୁ।
ରଖିଦେବି ଏଇଠି।
ହେଲା, ଆମେ ତ ମୁଁ କହିଲି ବୋଲି ସିଏ କ'ଣ କରିଛି ନା, ଫୋନ୍ଟାକୁ ଥୋଇ ଦେଇ ପଳେଇଲା।
ଭଲ କରୁଥିଲା ସେ, ପୁରା ସାଇଜ କିନା କ୍ୟାମେରା ଧରୁଥିଲା।
ଆମେ ଖାଇବୁ, ଛୁଆଟାକୁ ଦବୁ, କିନ୍ତୁ ସତ କଥା ଏତିକି ମାଗେନି ଆମକୁ ନ। ତ ଏଇ ଗୁଣଟା ମୋତେ ବହୁତ ଭଲ ଲାଗେ। ଅଛନ୍ତି ଯେ ମୁଁ ହଁ ଏଇଟା ମୋତେ ମୋରି ଦିଦି ତ ମାଗିବି, ଇଏ କରିବି।
ଭିଡ଼ିଓ କର, ଭିଡ଼ିଓ କର।
ଏ ଆଉ ଗୋଟେ ପିଆଜ ଦେଲି ଫୁପୁନୁ, ଆଉ ପ୍ଲେଟ୍ ଦେ, ଛୋଟ ପ୍ଲେଟ୍ଟାରେ ପିଆଜଟା କାଟିଦେବି ଏକାଥରେ, ତମେ ତାକୁ ଭଜା କଲାବେଳେ ଇଏ କରିବ।
ମାଇଲି।
ଖାଲି ରାତିରେ ଭାତ କରିଦେଇଥିଲି, କିନ୍ତୁ ଛୁଆରା କାହିଁ ହଇରାଣ କରିବି।
ଦେଖା କ୍ୟାମେରା।
ଏବେ ପକଉନି, ଏବେ ପକଉନି।
ଆଉ
ରଖିଥାଅ, ରଖିଥାଅ।
ଏ ରଖ ରଖ, ତାକୁ ଏଇଠି ରଖୁନ।
କଣ କରିବୁ କହୁନୁ? ମୁଁ କହିଲି ତୋତେ କଣ ହବ ଦେ।
ମୁଁ ଗୋଟେ କରିଥାନ୍ତି, ଇଏ କଣ କହିଲ?
ବାଇଗଣ ହେଇଥାନ୍ତା।
ବାଇଗଣ।
ମୁଁ ବି ବାଇଗଣ ପାଇଁ ଭାବିଥିଲି।
ଜିରା ପକେଇ ଗୋଟେ ଛୁଙ୍କ ମାରିଲା।
ଛୁଙ୍କ ଉପରେ ଦିଆହବ।
ଉପରେ ଦିଆହବ, ସେଥିରେ କିଛି ନାହିଁ ଯେ।
ତା ଉପରେ କେମିତି
ଦେଖା।
ହଁ, ଉପରେ ଦିଆ ହେଇ।
ତା ଉପରେ ଦିଆ।
ହଁ, ଉପରେ ଦିଆହେଇଯାଏ, କିନ୍ତୁ ମୁଁ ଭାବିଥିଲି ଇଏ କରିବି।
ସେ ଦହି ଏକାଥରେ ପକେଇକି ପୁରା ଛୁଙ୍କ ମାରି।
ଧଳା ହବ।
ମାନେ ପୁରା ମଣ୍ଡ ମଣ୍ଡ।
ମନ ଦୁଃଖ ହେଇଗଲା।
ଅଧା ବାଇଗଣ ବାଇ ଗ୍ୟାସ୍ ସରିଗଲା।
ସରିଯିବ ଆଜି।
ସେଠି ଦେଖିଦିଏ, ମତେ କାହିଁ ଦେଖଉ, ତାଙ୍କୁ ଦେଖଉନୁ। ଭାବୁଥିଲି ବାଇଗଣୀ କରିବା ପାଇଁ। ବାଇଗଣୀ କହିଲେ ଯୋଉ ଦହି ବାଇଗଣ।
ବାଇଗଣୀ କରିବୁ? ଦହିରେ ବାଇଗଣୀ କରିବୁ?
କୁକୁନୁ, ଯୋଉ ଇଏ କରିସାରିଲୁ, ଏଇଠି ଆଣୁନୁ ହେମଦସ୍ତା। ଏବେ ଇଏ କଲେ ଭଲ ହବନି ନା? ଥାଉ। ନାଇଁ ନାଇଁ, ଥା, ବଡ଼ି ତ ରଖିଦେ, ପଛରେ କରିବା। ପଛରେ କଲେ ଭଲ ହବନି।
ଥଣ୍ଡା ହେଇସାରିଲା ପରେ ଯିବ।
ନାଇଁ, ଏବେଠାରୁ ଇଏ କଲେ ସେଟା ଇଏ ହେଇଯିବ।
କାଟିବି।
ମୁଁ ଯୋଉ କାଟିବା ତ ଷ୍ଟାଇଲ ମତେ ଆସେନି।
ଭାରି ଓଳି ଛିଣ୍ଡି
କଣ ଛିଣ୍ଡେଇ ହବ? ଆଉ ମୋ ଠାକୁର ତ ପୂଜା ସରିଲାଣି, ଆଉ ମୋ ଠାକୁର
ପୂଜା କରିସାରିଲୁ? ଗାଧେଇ ସାରିଲୁ?
ତୋତେ କଣ ଦେଖାଯାଉନି? ମୁଁ ଗୋଟେ ସାର୍ଟ ପିନ୍ଧିଲି, କଣ ସେଇ ଫେର ଗୋଟେ ଓହ୍ଲେଇ ଦେଲି ନା କଣ?
ହେ, ମୁଁ ଜାଣିନି। ତୁ ସାଙ୍ଗେ ସାଙ୍ଗେ ଗାଧେଇ ପଇଲୁ? ତୁ ସାଙ୍ଗେ ସାଙ୍ଗେ ଗାଧେଇ ପଇଲୁ?
ଟମାଟର କୋଉ ପ୍ରକାର ହବ? ଟମାଟର କୋଉ ପ୍ରକାର ହବ? ସେ ଇଏ ହେଇଯାଇଛି, ଆଳୁ ଏକା ହେଇଗଲାଣି।
କହୁନୁ କଣ? ଏଇ କହୁନୁ।
କାଇଁ ଲୁଚେଇ ଦଉଛୁ? ଏଇ ରଙ୍ଗେଇ ରାଧା। ଆଉ ବାହାଘର ବେଳେ ଯେତେବେଳେ ମାନେ ବାହାଘର ଠିକ ହଉଥିଲା, କହିଲେ ରୋଷେଇ କାମ କରୁଛି, ତା ଜବ୍ ହଉଛି ରୋଷେଇ, ତା ରୋଷେଇଆ। ମାନେ ଏମିତି ଲୋକ, ମାନେ 9କୁ 6 ନଗେଇ କହିବ ଡାକି ଆଣିଦବ ରୋଷେଇଆ। ତ ଆଜି ସେଇଟା ପ୍ରୁଭ୍ କରୁଛନ୍ତି ଯେ ମୁଁ ରୋଷେଇଆ। ଆଉ ଗୋଟେ
ତ ଏଠି କ'ଣ କଲି ନା, ସବୁ ସେ ଖାଲି ଭାତରେ ଆଣି ଦହି ଛୁଙ୍କଟା ଦେଇ ଦେଇଥିଲେ, ତ ପୁପୁନର ମୋର ମିଶିକି କରିଦେଇଥିଲୁ। ଆଉ ତାଙ୍କର କ୍ରିକେଟ୍ ମ୍ୟାଚ୍ ଥିଲା, ସେଥିପାଇଁ ସେ ଲେଟ୍ରେ ଆସିଲେ। ତ ସେଥିପାଇଁକା ତାଙ୍କର ସେ ଟିକେ କରିବେ ବୋଲି ଆଗରୁ ପ୍ଲାନିଂ ଥିଲା, ବଟ୍ ସିଏ ଆଉ କଲେନି। ଆଉ ଡେରି ହେବ କାଳେ, ସେ ଖାଇକି ଫେରେ ଡ୍ୟୁଟି ଯିବେ। ସେଥିପାଇଁକା ମୁଁ କ'ଣ କଲି ନା, ଯାହା ଯେତିକି ପାରିଲି କରିଦେଲି। ଆଉ କିଛି ବି ଏତେ ହେଇନଥିଲା, ସବୁ ତ ଥିଲା, ଖାଇବା ବାଇଗଣଠାରୁ ଆରମ୍ଭ କରି ସବୁ ଥିଲା। ତ ଭାବିଲୁ ସବୁ ଇଏ କରିଦେବୁ। ତାପରେ ବଢ଼ି ବି ଆସିଥିଲା ଘରୁ, ବଢ଼ି, ଆମ୍ବୁଲ, ତାପରେ ଏସବୁ ଏମିତି, ତାପରେ ଆଳୁ, ଇଏ ନର୍ମାଲ୍ ବାସ୍। କିନ୍ତୁ ଯେଉଁଗୁଡ଼ାକ ଆଣିବା ପାଇଁକା ମୁଁ କହିଥିଲି, ବଟ୍ ସେଗୁଡ଼ା ସେ ଆଣିନଥିଲେ, କାହିଁକିନା କ୍ରିକେଟ୍ ଖେଳିବାକୁ ଯାଇଥିଲେ। ତ କିଛି ଆଣିନଥିଲେ, ଖାଲି ମାଛକୁ ଧରି ଚାଲି ଆସିଥିଲେ। ତ ଆଉ ସବୁ ରୁମ୍ରେ ଥିଲା। ତ ମୁଁ ସବୁ ଆୟୋଜନ କରିଦେଲି। ତ ଝିଅ ପିଲାଙ୍କ ହାତ କ'ଣ, ଯେଉଁଥିରେ ହାତ ବାଜିବ ସେ ବାଲି ଗରଡ଼ାକୁ ବି ଖାଇବା ଜିନିଷ କରିଦେବେ ସେମିତି। ତ ସେମିତି 12 13ଟା ହେଇଗଲା। ତ ପଖାଳ ଦିବସ ପାଳନ କରିଦେଲୁ। ତ ପଖାଳ ମୁଁ ଖାଇବାକୁ ଏତେ ଭଲ ପାଏନି ଅବଶ୍ୟ, କିନ୍ତୁ ଏବେ ମୋତେ ବହୁତ ଭଲ ଲାଗୁଛି। ତ ଏମିତି କିଛି ଥିଲା। ତାପରେ ତ ଆଗକୁ ଚାଲନ୍ତୁ।
ସବୁ ଯାକ ମାଉନି ରୋଷେଇ କରିଛି।
ସେଠି ମୋତେ ମାନେ ବେଇଜ୍ଜତ କରୁଥିଲେ, ସବୁ ଯାକ ମୁଁ ରୋଷେଇ କରିଛି, ମୁଁ ରୋଷେଇ କରିଛି, ବଟ୍ ପୁପୁନ ବି, ପୁପୁନର ବି ହାତ ଅଛି ଆଉ ପୁପୁନ ବି ରୋଷେଇ କରିଥିଲା। ଆଉ ମୁଁ ସବୁ କରିନଥିଲି, କାହିଁକିନା ଦେହ ଟିକେ ଭଲ ନାହିଁ, ତ ସବୁ ତ କରିହେବନି। ଆଉ ସେଥିପାଇଁ ପୁପୁନକୁ ଡାକି ଦେଇଥିଲି, ପୁପୁନ ବି କିଛିଟା କରିଦେଇଥିଲା। ଆଉ ମୋତେ ଇଏ ବେଇଜ୍ଜତ କରୁଛନ୍ତି ଯେ ତୁ ସବୁ କରିଛୁ, ସବୁ କରିଛୁ, ମୋତେ ବେଇଜ୍ଜତ ହିଁ କରୁଛନ୍ତି।
ଚକଟି ଚାକଟି ଦେଇଛି।
ଚଟଣି ତ ବାହାର କରୁନୁ।
ବାହାର କରୁନି କି?
ଥାଳିଆରେ ରଖି।
ନାଇଁ, ସେ ଦହି ବାଉଲ ଯୋଉ ଛୋଟ ଅଛି ତା ଦେହରେ। ଏଡ଼ିକି ଏଡ଼ିକି ବାଉଲ ରଖିନି, ଛୋଟ ଛୋଟ ଦହି ବାଉଲ। ହଁ, ତା ଦେହରେ ଚଟଣି।
ଆଉ କଦଳୀ ପତ୍ର ନେଇ ଦେଇଥାନ୍ତା, ହେଇଯିବ।
ହେଇଯିବ ବା।
ଦେବ।
ଚଟଣି ତ ପାଣିଆ ହେଇନି, ତାହେଲେ ଏମିତି ଥୋଇଦବ।
ପାଣି ହେଇନି।
ନା, ତାହେଲେ
ଏଇଠି।
କଣ କଲି ସେଟା?
ଲୁଣ ପକେଇଦେଲୁ।
ସେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଲୁଣ ପଡ଼ିବ।
ମୁଁ ସବୁ କରିଛି।
ହଁ, ମୁଁ କିଛି କରିନି।
ନାଇଁରେ, ହୋଟେଲରୁ କିଣି ଆଣି ଥୋଇ ଦେଇଛି ସଜେଇକି।
ହେ ମା, କାମ ଚୁଲି ଗ୍ୟାସ୍ ମୋ ଇଏ ହଉଛି ମୁଁ।
ନାଇଁ, ଖୁସି। ମୁଁ ଏଠି ବସିକି ଖୁସି ମୋ ଗୋଡ଼ ଉପରେ ଛିଡ଼ା ହବ।
ଖୁସି ଆଜି ବଢିବାକୁ ଏ ଧନିଆ ଯୋଉ ପକେଇଲୁ ନା?
ଏଇ
ଗୋଳେଇ ଦେ।
ଗୋଟେ କାମ କର, ଚାରି ଖଣ୍ଡ ପ୍ଲେଟ୍ କରିଦିଅ।
ନା, ବଡ଼ ପ୍ଲେଟ୍ ହେଇଗଲା। ଛୋଟ ରହିଗଲା। ଟିକେ ଭାଜିଦେବି। ଆରେ, ଧୋଇକି ୟାଦେ ପୁରେଇ ଦଉଛି।
ହଁ, ଧୋଇକି ସେ ସାଲାଡ଼।
ତାହେଲେ ୟାକୁ ବାହାର କରିଦିଅ। ଏଥିରେ ଖାଇବ ଖୁସି।
ଆମର ହୋଟେଲରେ ପଖାଳ ଅଛି।
ଇଡଲି ପଖାଳ, ପଖାଳ। ଲୁଣ ବନେଇଟା ଭିତରେ ଲୁଣ ଏଇଟା ଗୋଳେଇ ଦେଇକି ପକେଇବି, ପକେଇଲୁ ପକା। ଲୁଣ ପକା, ଯେତେ ଲୁଣ ନେବୁ। ହଁ ବା, ତାପରେ ଥାଉ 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 ଥାଉ, ସେ ଲୁଣ ଦେବ। ମୁଁ ଏତିକି ଦିନ ପକେଇଦେଲି ପାଟିରେ, ମୋ ଛାତି କରିଦେଲି, ଗଦା ହେଇଗଲାଣି। ତାକୁ ସଫା କରି ତାପରେ ଯାଇ ଛୁଆ। ତାକୁ ଛାଡ଼ୁ, ଲଙ୍କା ଗୁଣ୍ଡ ଅଛି ଏଇଥିରେ। ଦହି ଫହି ସବୁ ଯାକ ପକେଇଦେଲା, ଛୁଙ୍କ ହବ।
ଖାଇପାରିବନି ଏଗୁଡ଼ାକ।
ସେ ଖାଇ, ହଁ, ସେ ଖାଇବନି, ଖାଇବ ଖାଅ। ଫୋନ୍ କାହାର ଗୋଟେ ଆଲାରାମ। 12:30 ହେଲାଣି। 12ଟା, ସରି, 12, 12ଟା 5।
ଏଇଟା ଅଧିକା ହେଇଗଲା ନା?
ଯେତିକି କହିଲା ସେତିକି ପକେଇଲା, କହିଲା ଆଉ ଥରେ ସେତିକି ପକା, ଆଉ ଭାତ
ଇଏ ହଉଛି ଲତାର ବଢି। ଲତା ମିନ୍ସ ଅୟର ଜେଜେମା। କାଲି ଖୁସି ମୋ ପାଇଁ ନେଇକି ଆଇଥିଲା ତ ତାକୁ ଥୋଇଦେ। ମୋ ପାଇଁ।
7 ମିନିଟ୍ ହେଇଗଲା, 8 ମିନିଟ୍, 8 ମିନିଟ୍ ହେଇଗଲା। ଏଇ 8 ମିନିଟ୍ ହେଇଗଲା, କାଟିଦେବି, କାଟିଦେବି।
କାହିଁକି?
ସେ ଭିଡ଼ିଓରେ 15 ଥର କହିଲେ।
ସେ ଯୋଉ ଇଏଟା ନୁହଁ, ସେ ଯୋଉ ଇଏଟା ତା ଉପରେ ପକେଇଦେଲୁ।
କୋଉଟା?
ମୋ ହାତ କଣ ହେଇଗଲାଣି।
ଭାତ ଭିତରେ।
ସେ ଆଲାରାମ କେହି ବନ୍ଦ କରୁନାହାନ୍ତି।
ଭାଇ।
ପିଆଜ କଟା ହବ ଖାଲି ଗୋଟେ ପିଆଜ। ବାସନ ଥରେ ବାସନ ଆସିବ। ଖଟାଟା ଏଇ ଯୋଉ ଛୋଟ ପ୍ଲେଟଟା ପୁପୁନୁ ଥିଲା, ମାନେ ଏଇଟା ଛୋଟ ଥାଳିଆଟା ମାଛ ଯୋଉ ଏଇଥିରେ କରିଦେବା।
ଆଣିଥିଲି ସବୁ।
ଏବେ ଲଙ୍କା ପଡ଼ିବ, ଲଙ୍କା ଗୁଣ୍ଡ ପକେଇଦେବା। ନାଇଁ, ଲଙ୍କା
ଗୁଣ୍ଡ।
ରସୁଣ ପଡ଼ିବ ଆମ୍ବୁଲରେ।
ହଁ, ରସୁଣ।
ରସୁଣ ପକେଇଦେ। ସେ ଯୋଉ ରସୁଣ ସେଠି ପଡ଼ିଥିଲା ଗୋଟେ।
ରସୁଣ ଏଠି ରଖିଥିଲି, କଣ ହେଲା? ଭାଇ ନେଇଯାଇଛନ୍ତି?
ନେଇଯାଇଛନ୍ତି, ନେଇଯାଇଛନ୍ତି।
ଭାଇ ନେଇଯାଇଥିଲା ରସୁଣ। କଣ କଣ କଲା? ନେଇଯାଇଥିଲା। ହେଇଗଲା।
10 ମିନିଟ୍ ହେଇଗଲା।
ଭାତ ତେଲ ହେଇଗଲେ।
ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ଭାତ ଆଗେ 13ଟା, ମିକ୍ସଚର ଆଗେ 14ଟା। ଏତେ ଖାଉଛ?
ଗାଧେଇ ପଡ଼ିବା।
ହଁ, ଏତେ ଖାଉଛ?
କଞ୍ଚା ଲଙ୍କା ଗୋଟେ, ଲଙ୍କା ଗୁଣ୍ଡ ଗୋଟେ।
ନା ନା, ସେଗୁଡ଼ା କଣ?
ପାଣି ବୋଟଲ ଗୋଟେ।
ଲାଜ ମାଡ଼ିବ, ଲାଜ ମାଡ଼ିବ।
ବିଟ ଲୁଣ, ଚାଟ ମସଲା।
ଆଉ ତମ ଭାଇଙ୍କର କ୍ରିକେଟ ଖେଳର ଦେଖଉନ ଟିକେ ସାର୍ଟ, ଇଣ୍ଡିଆନ ଭାଇ।
ଗାଧେଇ ପଡ଼ିବା।
ଆମେ ଲୁଣ ବନେଇ ତ।
ସେ ସେଇ କ୍ୟାମେରାକୁ ସେଇଠି ଦେଖେଇକି ରଖିଥା।
ରଖିଦା। ରହିଥା।
ଫଟୋ ଉଠେଇ ହେଲା ଥୋଇ ଦଉଛି। ସିଏ କଣ ଗୋଟେ ନେଇକି କରୁଛି? ହଁ, ଦେଖେଇଲୁ।
ସେ ଯୋଉ ଫଟୋ ଉଠୁଛି।
ତୁ କରିବୁ।
ହାତ ଦେଖୁନୁ, ହାତ ଦେଖୁନୁ। ଥରୁଛି।
ଆରେ, ଏମିତି ଆଣିକି ଏମିତି ବୁଲେଇକି ଉଠା।
ଲିଟିଲ ଦେଖିଲେ ରହିବ ଏଠି।
ଭାଇଙ୍କ ଫୋନ ଅଛି।
ନାଇଁ ନାଇଁ, ସେ ଭାଇ ଫୋନ ନେଇଯାଇଯିବନି ମୋ
ଆଣିଲୁ ସେ ଫୋନ।
ଗୋଟେ ବାହାର କଲା ଗୀତଟେ ରିଲ୍ସଟେ।
ଦେଖନ୍ତୁ, ଆମ୍ବୁଲ ଚକଟା, ଟମାଟୋ ଚକଟା, ସେଠୁ ଏଇଟା ହେଲା କୋବି ଆଳୁ ଭଜା, ଧନିଆ ପୁଦିନା ଚଟଣି, ଭେଣ୍ଡି ଆଳୁ ଭେଣ୍ଡି ଭଜା ଖାଲି, ଆଳୁ ଚକଟା, ବାଇଗଣ ଭଜା, ବାଇଗଣ ଚଟଣି।
ହଁ। କୋବି ଆଳୁ ଭଜା। ପତ୍ର। ଭଜା। ଏଠି ଲୁଣ ଲଙ୍କା ଅଛି।
ଲୁଣ ଲଙ୍କା। ଏଇଟା କ'ଣ? କାକୁଡ଼ି ସାଲାଡ଼, ମିକ୍ସଚର, ପିଆଜ, ଲେମ୍ବୁ ଲଙ୍କା। ପୁଣି ଏଠି ମାଛ ଭଜା, ପୁଣି ବଡ଼ି ଚୁରା, ଇଏ ପଖାଳ ଆଉ।
ଆଉ ତମେ ଶଳା ଭିଣେଇ ବଇଛ ଆଉ।
ହଁ।
ଆଉ ଇଏ ବସିକି ଦେଖୁଛି ଆଉ କିଏ କେମିତି ଖାଉଛି ଆଉ।
ସିଏ କଣ ମୁହଁ ବୁଲେଇ ଦଉଛି? ସିଏ କଣ ମୁହଁ ବୁଲେଇଦେଲା?
ମୁହଁକୁ ବୁଲେଇଦେଲୁ, ମୁହଁକୁ ବୁଲେଇଦେଲୁ, ମୁହଁକୁ ବୁଲେଇଦେଲୁ। ଲାଜ ଲାଗୁଛି।
ଖାଇଲା ବେଳକୁ ନାଳ ବୋହିଲାଣି, ଦେଖିଲା ବେଳକୁ ଇଆଡ଼େ ଭିଡ଼ିଓ ସରିନାହିଁ। ମୋ ପାଟିରୁ ନାଳ ବୋହିଲାଣି, ଦେଖିଲା ବେଳକୁ ଆର ଭିଡ଼ିଓ ସରିନାହିଁ। ଖୁସି, ତୁ ଖାଇବୁ ନାହିଁ? ଖୁସି ଏଇନା ଆଣ୍ଠେଇ ଆଣ୍ଠେଇ ଯାଉଛି ସିଆଡ଼େ। କୁଆଡ଼େ ଯାଉଛୁ?
ହ୍ୟାଲୋ ଜଳି। ଓହୋ, ଟିକେ ଜଲ୍ଦି ତାକୁ କହିଲେ ଆସିବ।
ଖୁସି, ଏପଟୁ ପଳେଇଆ।
ହଁ।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।